ସମ୍ବଲପୁରରେ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଦିନ ପ୍ରାଣ ହରାଇଥିବା ଝାରମୁଣ୍ଡାର ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ସେ ଆସିଥିଲେ। ତେବେ ପରିବାର ଲୋକେ ନଥିବାରୁ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆୟୋଗ। ଏହାପରେ ଆୟୋଗ ସଦସ୍ୟ ଭବାନୀପାଲି ଯାଇ ଅନ୍ୟତମ ଆହତ କାଳିଆ ସିକ୍କାଙ୍କୁ ଭେଟି ଆଲୋଚନା କରିଛନ୍ତି। ଆୟୋଗ ଉଭୟ ଗାଁ ଗସ୍ତ କରି ଫେରିବା ପରେ ସର୍କିଟ ହାଉସ୍ରେ ଏସ୍ପି ଜିଲ୍ଲାପାଳଙ୍କ ସହ ବୈଠକ କରିଛନ୍ତି।
ଆଜି NCST ଠୁ ଭିଜିଟ୍ ଯେଉଁଟା ଥିଲା, ସେଇଠି ସେ ଆମକୁ ଯେଉଁ ଫିଡ଼ବ୍ୟାକ୍ ଦେଲେ, ସେ ବି ଆମେ କହିଲୁ ଯେ ଆମର ଯେଉଁ ଯେଉଁ ଷ୍ଟେପ୍ସ ନେବାର ଥିଲା ସେଟା ନିଆଯାଇଛି। ଯେଉଁ ଡିସିଜ୍ଡ ଅଛନ୍ତି ଏବଂ ଯିଏ ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ ଆକ୍ଟ ହିସାବରେ ଏକ୍ସଗ୍ରେସିଆ ପେମେଣ୍ଟ ବି ସାଙ୍କସନ୍ କରାହେଇଛି ଆଉ ତାର କିଛି ପାର୍ଟ ପେମେଣ୍ଟ ବି କରାଯାଇଛି। ତା ସାଥିରେ ତାଙ୍କୁ ପୁରା ସବୁ ଲିଗାଲ ସପୋର୍ଟ ଆଉ ଯେଉଁଟା ଯେଉଁଟା ଯେତେବେଳେ ଦରକାର ପଡ଼ିବ ଆମେ ଦେବୁ ଏବଂ ଲିଗାଲ ଯେଉଁ ପ୍ରୋସେସ୍ ଅଛି, ଆରେଷ୍ଟ ଯେଉଁଟା କରିବାର ଅଛି, ସେଗୁଡ଼ା ବି କରାଯାଇଛି। ତ ସେଇ ହିସାବରେ ଆମେ ଆପ୍ରାଇଜ୍ କଲୁ and NCST was satisfied with
Commission ଏ ଦୁଇଟା ଜାଗାକୁ ଆସିଥିଲା ଏମାନଙ୍କ ସହିତ କଥା ହେବା ପାଇଁ। ଏ ଦୁଇଟା ଜାଗା ବୁଲିକି ସେଠିକାର ଲୋକମାନଙ୍କ ସହିତ ଆଉ ଏମାନଙ୍କ ସହିତ ବି କଥା ହେଲି, କାଳିଆ ସହିତ ବି କଥା ହେଲି। କଥା ହେବା ପରେ ଇଏ କମିଶନର ଇଏ ସିଷ୍ଟମଟା ଇନକ୍ୱାରି ଆମେ ଆଗରୁ ରାଜ୍ୟକୁ ବି ମାଗିଥିଲୁ ରିପୋର୍ଟ, ସେମାନେ ବି ରିପୋର୍ଟ ଦେଇଛନ୍ତି, ଆମେ ବି ପର୍ସନାଲ ଭିଜିଟ୍ ବି କରୁଛୁ। ଇଏ ହେଲା ପରେ ଇଏ କଣ୍ଟିନ୍ୟୁ ପ୍ରୋସେସ୍, ପୁଣି କମିଶନରେ ଇଏ ଟୋଟାଲ୍ ରିପୋର୍ଟ ଦେଇସାରିଲା ପରେ କମିଶନ ଯେଉଁଟା ଡିସିସନ୍ ନେବ ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍।